ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ତ ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସବୁବେଳେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସଦା ସର୍ବଦା ଆପଣମାନଙ୍କୁ ଖୁସିରେ ରଖନ୍ତୁ। ମୋର ଏତିକି ପ୍ରଭୁଙ୍କ ପାଖରେ ପ୍ରଣାମ। ତ 2 ଦିନ ହେଲା ଭିଡ଼ିଓ ଆସିପାରୁନି ଏଥିପାଇଁ ଯେ ଆପଣମାନେ ଜାଣିଛନ୍ତି, ବାତ୍ୟା ସମୟ ପାଖେଇ ଆସିଲା। ତ ସେ ବ୍ୟସ୍ତତାମୟ ଭିତରେ, କାମଧନ୍ଦା ଭିତରେ ଭିଡ଼ିଓ ଟିକେ ଆସିପାରୁନି। ସେଥିପାଇଁ ଆପଣମାନଙ୍କୁ ସରି, କ୍ଷମା କରିଦେବେ ସାନ ଭାଇ ଭାବି, କାହିଁକିନା ଭିଡ଼ିଓ 2 ଦିନ ହେଲା ଆସିପାରୁନି। ତ ଆଜିର ଟପିକ୍ କ'ଣ କ'ଣ ନାହିଁ, ଆପଣମାନେ ଥମ୍ବନେଲରୁ କିଛି କିଛି ବୁଝି ଯାଇଥିବେ, ଅଧିକା କିଛି ଆଉ ବୁଝେଇବିନି। ତ ଫଟାଫଟ ଲେଟ୍ କରିବାନି, ଆଜିର ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିବା।
Suryavanshi.
ତ ଆଜିର ଭିଡ଼ିଓ ଏଇ ଟପିକ୍ ଉପରେ। ଜଣେ ସାଲେପୁରରୁ ଆମ ଭାଇ ଜଣେ ଅଛନ୍ତି, ସବସ୍କ୍ରାଇବର ଭାଇ। ତ ସେ ଚ୍ୟାଲେଞ୍ଜ କରୁଛନ୍ତି କି ରାଜକୁମାର ଭାଇକୁ ଡାକ, ଆମ ସାଲେପୁର ଗୋଟେ ବଙ୍ଗଳା ଅଛି, ସେଠି ଭୂତ ବହୁତ ମାତ୍ରାରେ ଅଛନ୍ତି, ତ ଯଦି ସାହସ ଅଛି ଆମ ସାଲେପୁରକୁ ଆସ। ଗୋଟେ ଚ୍ୟାଲେଞ୍ଜ ଟାଇପର କହିବାକୁ ଗଲେ। ଆଉ ସ୍ପେଶାଲି ଇନଭାଇଟେଡ୍ ଆମ ରାଜକୁମାର ବ୍ଲଗ୍ସ, ରାଜକୁମାର ଭାଇ ଆମର। ତ ରାଜକୁମାର ଭାଇ ସେ ଇନଭାଇଟ୍ ବି କରିଛନ୍ତି। ତ ଆମେମାନେ ବି ଯିବୁ ସେ ଜାଗାକୁ। ସ୍ପେଶାଲ ଇନଭାଇଟେଡ୍ ଅଛି ଆମମାନଙ୍କ ପାଇଁ। ସାଲେପୁର ସେ ଜାଗା ବହୁତ ମାନେ ବାତ୍ୟାର ପୂର୍ବରୁ, ବାତ୍ୟା ହେବା ପୂର୍ବରୁ ସେ ବଙ୍ଗଳା ଗୋଟେ ଥିଲା, ଅଲରେଡ଼ି ଭଙ୍ଗା ହେଇ ପଡ଼ିଛି, କିଛି ନାହିଁ ସେ ବଙ୍ଗଳାରେ ଆଉ। ଆଉ ତାଙ୍କ ଲୋକାଲ ପିଲା କହିବା କଥା, ମୁଁ ଯେତିକି ଡାଇରେକ୍ଟ ମାନେ କଥା ହେଇଛି ଫୋନରେ ଆଉ ମେସେଞ୍ଜରରେ ବି କଥା ହେଇଛି ଅଲରେଡ଼ି। ତ ତାଙ୍କ କହିବା କଥା ସେଠି ପ୍ରବଳରୁ ପ୍ରବଳ ମାତ୍ରାରେ ଭୂତ ଅଛନ୍ତି, ଯୋଉ ଭୂତ କି ଲୋକମାନେ ଦିନରେ ବି ସେ ଜାଗାକୁ ଯିବାକୁ ଡରୁଛନ୍ତି। ଆଜି ଯାଏ ବି ଏପର୍ଯ୍ୟନ୍ତ ବି ଲୋକ ସେ ଦିନରେ ସେ ଜାଗାକୁ ଯାଉନାହାନ୍ତି। ମାନେ ସେ ଜାଗା ପୁରା ଅଲଗା ଟାଇପର ଗୋଟେ ଜାଗା। ତ ରାଜକୁମାର ଭାଇଙ୍କୁ ସ୍ପେଶାଲ ଇନଭାଇଟେଡ୍ କରାଯାଇଛି। ରାଜକୁମାର ଭାଇ ସହିତ ମୁଁ କଥା ହେବି ଅଲରେଡ଼ି। ଆମ ରାଜ ଭାଇ ଆସିବେ ସେ ଜାଗାକୁ। ମୁଁ ଚେଷ୍ଟା କରିବି ରାଜ ଭାଇଙ୍କୁ ନେଇ ଯିବା ପାଇଁ। ସେ ଜାଗାରେ ପହଞ୍ଚିବା, କ'ଣ ହେଉଛି କ'ଣ ନାହିଁ ଦେଖିବା। ପହଞ୍ଚିବା ମାନେ କ'ଣ, ଆଜି ନାହିଁ ମ, ମାନେ ବାତ୍ୟା ସରିଲା ପରେ ଆମେ ସେଠି ପ୍ଲାନ୍ କରୁଛୁ ଯିବୁ ବୋଲି, ହେଲା। ତ ସେ ଭାଇ ଜଣକ ପୁରା ମାନେ ରାଜ ଭାଇକୁ ବହୁତ ଭଲ ପାଇ ସେ ଭାଇଟା ଆମର। ତ ପୁରା ବାର ବାର ମୋତେ ମେସେଜ, ଭାଇ ରାଜ ଭାଇଙ୍କୁ ଆଣିକି ତମେ ବି ଆସ, ରାଜ ଭାଇ ଆସନ୍ତୁ, ପୁରା ଅଲଗା ଟାଇପର ଟିକେ ଇଏ ହବ, ଖେଳ ହବ କି ସେଠି ବହୁତ ପୁରୁଣା ବଙ୍ଗଳାଟା, ସେଠି ଭୂତ ପ୍ରବଳ ମାତ୍ରାରେ ବାସ କରୁଛନ୍ତି। ସେଠି ରାତିରେ ସେ ଭୂତ ଶୁଆଇ ବି ଦଉନି ତାଙ୍କୁ। ମାନେ ସେ ପିଲା ଯାହା କହିବା କଥା, ମୁଁ ଏକ୍ସଟ୍ରା କିଛି ଚଢ଼ା ଆପଣମାନଙ୍କରେ ଗପୁନି। ଏଇ ପିଲା କହିବା କଥା କି ଭାଇ ଏଠି ଦିନରେ ବି ଲୋକ ଯାଆନ୍ତିନି ସେ ଜାଗାକୁ, ପ୍ଲସ୍ ରାତିରେ ଏଠି ଯିଏ ବି ଯାଇଛି ଫେରିକି ଆସିନି, ଏଇଟା 100% କିନ୍ତୁ। ତ ଦେଖିବା, ରାଜ ଭାଇଙ୍କୁ କଲ୍ କରି ମୁଁ କଥା ହେବି, କ'ଣ କହୁଛନ୍ତି କ'ଣ ନାହିଁ, ତାପରେ ଜଣା ପଡ଼ିବ। ଆଉ ଆପଣମାନେ ତ ନିହାତି ଜାଣିବେ, ଆମେ ଯଦି ବି ଯିବୁ ଆପଣମାନେ ନିହାତି ଜାଣିବେ, ନୋ ଡାଉଟ୍। କିନ୍ତୁ ଏବେ ନାହିଁ, ଆଉ 3-4 ଦିନ ପରେ, କାହିଁକିନା ବାତ୍ୟା ପରେ ଆମେ ପ୍ଲାନ୍ କରିବୁ ସେଠି ଯିବା ପାଇଁ, ହେଲା କି। ଆଉ ସାଙ୍ଗମାନେ, ଆପଣମାନେ କେମିତି କ'ଣ ଲକ୍ଷ୍ମୀ ପୂଜା ଏନ୍ଜୟ କଲେ, ସେଇଟା ତ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଏ ବର୍ଷ ଲକ୍ଷ୍ମୀ ପୂଜା ମୁଁ ଟୋଟାଲି କିଛି ଏନ୍ଜୟ କରିନି, କାହିଁକିନା ବ୍ୟସ୍ତ ବହୁଳ ଭିତରେ ସମୟ ଟିକେ ହେଲାନି ଆଜ୍ଞା ଏନ୍ଜୟ କରିବାକୁ। ଆଉ ପୁରା ଏଇଭଳିଆ କଥା। ଆଉ ଏନ୍ଜୟ ଯେଉଁମାନେ କରିବା କଥା କରୁଛନ୍ତି, ଏମିତି ନୁହଁ ଯେ ଏନ୍ଜୟ କରୁନାହାନ୍ତି। ବହୁତ ଛପରି ଦଳ ଅଛନ୍ତି, ସେ ଏନ୍ଜୟ କରୁଛନ୍ତି। କୋଉ କୋଉ ଛପରି ଆପଣମାନେ ଦେଖିବାକୁ ଯଦି କହିବେ, ଆପଣମାନେ କେମିତି କହିବେ? ଭିଡ଼ିଓ ମଧ୍ୟରେ କମେଣ୍ଟରେ ଜଣାଇବେ ନା। କିଛି ଛପରିମାନଙ୍କୁ ଆଜି ଦେଖେଇ, କେତେଟା ଛପରି ଅଛନ୍ତି। ମୁଁ ଗୋଟେ ଛପରି ଅଛି, ମୁଁ ତାକୁ ଫାଷ୍ଟ ଦେଖାଉଛି, ତାପରେ ଆଉ ଗୋଟେ ଛପରି ଦେଖେଇବି, ହେଲା କି? ତାହେଲେ ଗୋଟେ ଛପରିକୁ ମୁଁ ଦେଖାଉଛି, ଆପଣମାନେ ଟିକେ ଦେଖନ୍ତୁ। ତ ଆପଣମାନେ ତ ଗୋଟେ ଛପରିକି ଦେଖିଲେ, ତ ଏବେ ଆଉ ଗୋଟେ ଛପରି ଦେଖିବା ସିଏ କେମିତି କରୁଛି। ଆଉ ଗୋଟେ ଛପରି ଦେଖି ଆପଣଙ୍କ ସହିତ ମୁଁ କଥା ହେବି।
आपका रेट कितना है?
5000 है।
5000?
हाँ।
कितना?
ତ ସେକେଣ୍ଡ ଛପରି ତ ଆପଣମାନେ ଦେଖିଲେ। ଏବେ ଦେଖିବା ଲାଷ୍ଟ ଗୋଟେ ବଡ଼ ଛପରି ଗୋଟେ ଅଛି। ମାନେ ଛପରି କହିବାଟା ମୁଁ ଭୁଲ କି ଠିକ ସେଇଟା ମୁଁ ଜାଣିନି, ଆପଣମାନେ ଡିସାଇଡ୍ କରିବେ। ମୋ କହିବା କଥା, ଯଦି ଆମର ଟଙ୍କାଟା ଇନକମ୍ ଅଛି, ଆମେ ଟଙ୍କାଟାର ଓକା ଦେଖିକି କଥାବାର୍ତ୍ତା କରିବା। 10 ଟଙ୍କାର କଥାବାର୍ତ୍ତା ନାହିଁ, ବିଲକୁଲ ନାହିଁ। ଟଙ୍କାଟା ମାନେ ଟଙ୍କାଟା। ତ ମୋ କହିବା କଥା, ତମେ ବ୍ଲଗ୍ କରୁଛ, ତମ ଘର ପୁରୀ ଜାଗା, ତମେ ସେ ଜାଗାରେ ରହି ଡବଲ ମିନିଂ ଭିଡ଼ିଓ କରୁଛ, ତ ନିଜକୁ ଟିକେ ଖରାପ ଲାଗୁଛି ନା ନାଇଁ? ନିଜକୁ ଟିକେ ଖରାପ ଲାଗିବା କଥା। ତମେ ଗୋଟେ ପୁରୀ ଶ୍ରୀକ୍ଷେତ୍ର ଜାଗାରେ ତମେ ରହୁଛ। ପୁରୀ କହିବାକୁ ଗଲେ ଭାଇ ଆମେ 100 ଥର ଭାବିଲେ ବି ଯାଇପାରୁନୁ, ଡୋରି ଲାଗୁନି ଆମର।
ତମେ ସିଏ ଜାଗାରେ ଗୋଟେ ଝିଅ ହେଇ ସେ ମାଟି ସ୍ପର୍ଶ, ପୁରୀର ଜଗନ୍ନାଥ ଧାମ ସେ ସ୍ପର୍ଶ ପାଇ ତମେ ଡବଲ ମିନିଂରେ ଭିଡ଼ିଓ କରୁଛ, ତମକୁ ଟିକେ ବି ଖରାପ ଲାଗୁନି? ଟିକେ ତ ଖରାପ ଲାଗିବା କଥା ନା। ତ ସିଏ କିଏ ଆପଣମାନେ ତ ଜାଣି ସାରିଲେଣି ଆଉ ଦେଖିଛନ୍ତି ମଧ୍ୟ। ତ କ୍ଲିପଟା ନହେଲେ ଦେଖେଇ ଦଉଛି, ଆପଣମାନେ କନଫର୍ମ ହେଇଯିବେ ସେ କିଏ।
ସାଙ୍ଗମାନେ, କହିଲେ ଦେଖି, ଏମିତି କୋଉ ଜିନିଷ ଅଛି ଯାହାକି ଛେନା ଠାରୁ ବି ଅଧିକ ନରମ? ଯଦି ଜାଣିଛନ୍ତି, କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ନିହାତି ରଖିବେ।
ମାନେ ହଜବେଣ୍ଡ ଲାଷ୍ଟକୁ ଛାଡ଼ିକିରି ଗଲା, ତମେ ଏକା ରହୁଛ ଏବେ ରୁମରେ ଗୋଟେ ଛୋଟ ଝିଅକୁ ନେଇକି, ସେ ତମ ନିଜ ଗୋଟେ ବୋଲି ଝିଅ, ତାକୁ ନେଇକି ରହୁଛ, ହଜବେଣ୍ଡ ଛାଡ଼ି ପଳେଇଲା। ମୁଁ ଏବେ ଫିଲ୍ କରୁଛି, I think ଏଇ ଗୁଣ ପାଇଁ ହିଁ ତମ ହଜବେଣ୍ଡ ତମକୁ ଛାଡ଼ି ପଳେଇଥିବେ। ମୁଁ ଠିକ୍ କହୁଛି ଭୁଲ କହୁଛି ସେଇଟା ତ ମୁଁ ନିଜେ ଜାଣିନି। ଏଇ ଗୋଟେ ଭୁଲ ପାଇଁ ତମ ହଜବେଣ୍ଡ ତମକୁ ଛାଡ଼ି ଯାଇଥିବେ। କାରଣ ତମେ ଆକ୍ଚୁଆଲି ମୁଁ ତମକୁ ବହୁତ ରେସପେକ୍ଟ କରେ, ବହୁତ ବି ଭଲ ପାଇବା ତମ ପ୍ରତି ଅଛି ମୋର, କିନ୍ତୁ ତମେ ଯୋଉ ଛପରି ଟାଇପ୍ର ଭିଡ଼ିଓ ବନଉଛ ନା, ଲୋକମାନେ ଦେଖ, ତମ କମେଣ୍ଟ ଲିଷ୍ଟ ଦେଖ, ମୁଁ କିଛି କହୁନି, ତମ ନିଜ ଭିଡ଼ିଓର କମେଣ୍ଟ ଲିଷ୍ଟ ଦେଖ, କୋଉ କୋଉ ଟାଇପ୍ର ଫାଷ୍ଟ ଟୁ ଲାଷ୍ଟ ଯାଏ କେତେ ବ୍ୟାଡ୍ କମେଣ୍ଟ ସବୁ ଆସିଛି, ତମେ ନିଜେ ଚେକ୍ କର। ତ ଆଉ କିଛି କହିହେବନି, ଭିଡ଼ିଓଟି ଏଠୁ ଏଣ୍ଡ କରିବା। ଦେଖା ହେବାକୁ ମୋବାଇଲ ଭିଡ଼ିଓରେ ବାତ୍ୟା ସରିଲା ପରେ। ବାତ୍ୟା ଭିତରେ ମୁଁ ଚେଷ୍ଟା କରିବି ଭିଡ଼ିଓ କରିବାକୁ, ଯଦି ହେଇପାରିବ ହେଇପାରିବ, ନହେଲେ ନାହିଁ। ତ ଆପଣଙ୍କ ସପୋର୍ଟ, ଆପଣଙ୍କ ଭଲ ପାଇବା ମୋ ପ୍ରତି ଏମିତି ଥାଉ। ତ ଦେଖା ହେବା ଏକ ମୋବାଇଲ ଭିଡ଼ିଓରେ। କାଲି ହେଇପାରେ ଭିଡ଼ିଓ, ନହେଲେ ପରଦିନ ସିଚୁଏସନ୍ ଦେଖି ଭିଡ଼ିଓ କରାହେବ। ତ ବିଦାୟ ଦିଅନ୍ତୁ, ମୁଁ ଜିତୁ ରହିଲି, ନମସ୍କାର, ଜୟ ଜଗନ୍ନାଥ।